ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ରାଜ୍ୟରେ ଗୋଟେ ପ୍ରକାର କାଳବୈଶାଖୀ ବର୍ଷା ଲାଗି ରହିଛି, ଗତକାଲି କଥା ଆମେ ଯଦି କହିବା, ଯେମିତିକି ଭୁବନେଶ୍ୱର କଥା କହିବା, ରାଜଧାନୀ କଥା କହିବା, ଯେ ସକାଳ ଓଳି ଖରା ପାଗ ମୁଖ୍ୟତଃ ଶୁଖିଲା ରହିଲା, ଖରା ମଧ୍ୟ ଦେଖିବାକୁ ମିଳୁଥିଲା, କିନ୍ତୁ 9:30ରୁ ହଠାତ୍ କଳାହାଣ୍ଡିଆ ବର୍ଷା ଆସିଲା ଏବଂ ବର୍ଷା ମଧ୍ୟ ହେଲା, ବିଜୁଳି ମଧ୍ୟ ମାରିଲା। ତେବେ ଆଜିର ପାଗର ଅପଡେଟକୁ ନେଇ କଣ କହିବେ ସାର୍? ଆଜି କେମିତି ରହିବ? ଗତକାଲି ଭଳି ସ୍ଥିତି ଆଜି ଉପୁଜିବ କି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ସକ୍ରିୟ କାଳବୈଶାଖୀ କଣ୍ଡିସନ ଚାଲିଛି, କାଲି ଯୋଉ ତାର ପ୍ରଭାବ ଆପଣ କହୁଛନ୍ତି ହେଇଛି ଆମର ଭୁବନେଶ୍ୱର ଆଖପାଖ ଅଞ୍ଚଳରେ, ଦୁର୍ଭାଗ୍ୟବଶତଃ 2 ଜଣଙ୍କର ଡେଥ୍ ବି ହେଇଛି ତା ଦେହରେ। ସେଇଟା ହିଁ କାଳବୈଶାଖୀ ଯୋଉ ୱେଦର କଣ୍ଡିସନର ବୈଶିଷ୍ଟ୍ୟ, ୟୁନିକନେସ୍। ଆପଣଙ୍କର ହଠାତ୍ ହବ, ବହୁତ କମ ସମୟ ପାଇଁ ହବ, କିନ୍ତୁ ଅଧିକା ପରିସ୍ଥିତି, ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ, ତାପରେ କ୍ଲିୟର ଆଉଟ୍ ହେଇଯିବ। ସେଇଥିପାଇଁ କି ଆମକୁ ସମ୍ପୂର୍ଣ୍ଣ ସଚେତନ ଆଉ ସଜାଗ ହେଇକି ରହିବାକୁ ପଡିବ। ବର୍ତ୍ତମାନ ମୋଟାମୋଟି ଲାଗୁଛି ଯୋଉ ଆମର ନିମ୍ନଚାପ ରେଖାଟା ଓଡିଶା ପାଖାପାଖି ଅଞ୍ଚଳରେ ଥିଲା, ବର୍ତ୍ତମାନ ମାୟାମାର ଅଞ୍ଚଳରେ ଯୋଉ ଗୁରୁଚାପ କ୍ଷେତ୍ର ଅଛି ସେ ଟିକେ ଘୁଞ୍ଚି ଯାଉଛି ପୂର୍ବ ଆଡକୁ। ତେଣୁ ସେ ଧୀରେ ଧୀରେ ଆମର ଯୋଉ ନିମ୍ନଚାପ ରେଖା ବି ଆଗକୁ ପୂର୍ବ ଦିଗକୁ ଅଗ୍ରସର ହଉଛି, କିନ୍ତୁ ପ୍ରଭାବଟା ରହିବ, ସମ୍ପୂର୍ଣ୍ଣ ପ୍ରଭାବଟା ଯିବନି। କାରଣ ବର୍ତ୍ତମାନ ଆପଣ ଦେଖିବେ ସ୍ଥଳଭାଗଟା ଉତ୍ତପ୍ତ ହବା ଆରମ୍ଭ ହେଲାଣି। ତେଣୁ ସ୍ଥଳଭାଗଟା ଯେତେ ଉତ୍ତପ୍ତ ହବ, ଏଇ କାଳବୈଶାଖୀ ପାଇଁ ସେତେ ଖୋରାକ ଯୋଗାଇବ। ତେଣୁ ଆଜି ବି ଲାଗୁଛି, ଆଜି ଆଉ କାଲି ଯୋଉ ପ୍ରଭାବ ମତେ ଲାଗୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ରହିପାରେ। ଓଭରଅଲ ଆପଣଙ୍କର ଯୋଉ ଉତ୍ତର ଜିଲ୍ଲା ମାନେ 21 ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିପାରେ। ତେଣୁ ଆଜି ଆଉ ସମ୍ପୂର୍ଣ୍ଣ ସଜାଗ ରହିବାକୁ ପଡିବ। ତା ସହିତ ଆମର ଧୀରେ ଧୀରେ ବର୍ତ୍ତମାନ ତାତିର ପ୍ରଭାବଟା ବହୁତ ପରିଲକ୍ଷିତ ହବ, ତାତି ବଢିବ, ଆଉ ତା ସହିତ ଅପରାହ୍ନ ସମୟରେ ବି କାଳବୈଶାଖୀର ସମ୍ଭାବନା ରହୁଛି। ମତେ ଲାଗୁଛି ନେକ୍ସଟ 2 ଦିନ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ପ୍ରଭାବ ରହିପାରେ।
ଆଜ୍ଞା, ନେକ୍ସଟ 2 ଦିନ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବ, କିନ୍ତୁ ତାପରେ ପରେ ତାପମାତ୍ରା ବୃଦ୍ଧି ପାଇବ। କେତେ ଦିନ ତାପମାତ୍ରା ପରେ ପୁଣି କାଳବୈଶାଖୀ କି କୌଣସି ପ୍ରକାର ବର୍ଷା ହେବ? ଏବଂ ଯଦି କହିବା ଯୋଉ ପ୍ରକାର ଗରମ ଅନୁଭୂତ ହଉଛି ବର୍ତ୍ତମାନ ସମୟରେ, ଯଦି ବି କାଳବୈଶାଖୀ ହଉଛି, କେଉଁଠି ନା କେଉଁଠି ତାତି ମଧ୍ୟ ସେଇ ମାତ୍ରାରେ ଅନୁଭୂତ ହେଉଛି। ଏଇ ଯୋଉ ୱେଦର କଣ୍ଡିସନକୁ ନେଇ କଣ କହିବେ? ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କେବେ ପାଗରେ ଟିକେ ଲୋକମାନଙ୍କୁ, ଓଡିଶାବାସୀଙ୍କୁ ଆଶ୍ୱସ୍ତି ମିଳିବ?
ଇଏ ଗୋଟେ ଟ୍ରାନଜିସନ ଆମେ କହିପାରିବା, ଗୋଟେ ପରିବର୍ତ୍ତନଶୀଳ ପାଗ ରହୁଛି। ଜଲ୍ଦି ଜଲ୍ଦି ଗରମ ହଉଛି, ପୁଣି କାଳବୈଶାଖୀ ହେଇଯାଉଛି। ଇଏ ଗୋଟେ ପାଟର୍ନ ଆପଣଙ୍କର ପ୍ରି ମନସୁନ ସମୟରେ ହୁଏ। କିନ୍ତୁ ବର୍ତ୍ତମାନ ଯଦି ଆପଣ ତାପମାତ୍ରାକୁ ଆକଳନ ନେବେ, ମତେ ଲାଗୁଛି ତାପମାତ୍ରାଟା ଟିକେ ଧୀରେ ଧୀରେ ବଢିବ। ଏବେ ଯୋଉ ଏପିସୋଡ ଆରମ୍ଭ ହଉଛି, ପାକିସ୍ତାନର ଗୋଟେ ଜାଗା ଅଛି ନୱାବ ଶାହ, ସିନ୍ଧ ପ୍ରୋଭିନ୍ସରେ 39, 49 ଡିଗ୍ରୀ ହେଇଯାଇଛି ତାପମାତ୍ରା। ତେଣୁ ତାପମାତ୍ରା ତ ବଢିବ ଯାହାହେଲେ ବି, କିନ୍ତୁ ଓଭରଅଲ ଆପଣ ପରିପ୍ରେକ୍ଷୀରେ ଲାଗୁଛି, ଆପଣ ନେଇକି ଚାଲନ୍ତୁ, 20 ତାରିଖରୁ ବି ଆପଣଙ୍କ ତାପମାତ୍ରା ବଢିବ ଅଧିକାଂଶ ଓଡିଶାରେ। କିନ୍ତୁ କାଳବୈଶାଖୀ ବର୍ଷା ବି ରହୁଛି ଆମ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ପର୍ଟିକୁଲାରଲି ଆପଣଙ୍କର 19, 20, ଇଭିନ୍ 21 ଉତ୍ତର ଓଡିଶାରେ କିଛିଟା ଅଞ୍ଚଳ ରହୁଛି। ତେଣୁ ତାପମାତ୍ରାଟା ଉପକୂଳବର୍ତ୍ତୀ ଅଞ୍ଚଳରେ, ଉତ୍ତର ଓଡିଶାରେ ଟିକେ ନିୟନ୍ତ୍ରଣ ରହିବ, କିନ୍ତୁ ତାପରେ 20 ପରେ ପରେ ତାର ବିସ୍ତୃତି ବହୁତ ବଢିଯିବ। ପୁଣି ଲାଗୁଛି କିଛିଟା ରିଲାକ୍ସେସନ 25 ପରେ ପରେ ଗୋଟେ ପଶ୍ଚିମା ଝଡର ବୋଧେ ପ୍ରବେଶ ହଉଛି। ତେଣୁ ସେଇ ପଶ୍ଚିମା ଝଡ ବି ଟିକେ ଶକ୍ତିଶାଳୀ ପଶ୍ଚିମା ଝଡ ଅଛି। ମତେ ଲାଗୁଛି ପୁଣି 25, 26 ପରେ କିଛିଟା ରିଲାକ୍ସେସନ ହୋଇପାରେ, କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ତାତି କଣ୍ଡିସନରେ ରହିବାକୁ ପଡିବ। ଆଉ ଏମିତି ମତେ ଲାଗୁଛି ଏପ୍ରିଲ ଶେଷ ସପ୍ତାହ ପରେ ପରେ, 26, 27 ପରେ ପରେ ଟିକେ ଏଇ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିପାରେ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ।
ହଁ ସାର୍, କିଛି କ୍ୱେଶ୍ଚିନ୍ ରହିଛି, ଯେମିତିକି ଯାଜପୁରରେ କାଳବୈଶାଖୀକୁ ନେଇ କଣ କହିବେ? ତ ଆଉ କେତେ ଦିନ ଯାଜପୁରରେ ଯଦି କହିବା କାଳବୈଶାଖୀ ବର୍ଷା ହବ କି?
ଯାଜପୁର ବି ଆମର ଉପକୂଳବର୍ତ୍ତୀ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କର ଭିତରେ ଅନ୍ତର୍ଭୁକ୍ତ। ତେଣୁ ମତେ ଲାଗୁଛି ଆଜି ଆଉ କାଲି ରହୁଛି କାଳବୈଶାଖୀର ପ୍ରଭାବ ଯାଜପୁର ଜିଲ୍ଲାରେ।
ଆଜ୍ଞା sir. Sir, how much time does a tornado happen?
Tornado କହିଲେ ଆମର ଯୋଉ ସୁପର ସେଲ୍, ଯୋଉ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ, ତା ଦେହରୁ କିଛିଟା କାହାଳି ଟାଇପର ଫନେଲ କ୍ଲାଉଡ ସୃଷ୍ଟି ହୁଏ ଆଉ ଟର୍ନାଡୋ ସୃଷ୍ଟି ହୁଏ। ଟର୍ନାଡୋ ମଧ୍ୟ କାଳବୈଶାଖୀ ଟାଇପର ବହୁତ ତୀବ୍ର ଗତିରେ ମୁଭମେଣ୍ଟ କରେ ଆଉ ବହୁତ ଅଳ୍ପ ସମୟରେ ବହୁତ କ୍ଷୟକ୍ଷତି କରେ। ତାର ପବନର ମାତ୍ରା 250-300 କିଲୋମିଟର ମଧ୍ୟ ଚାଲିଯାଇପାରେ।
ଆଜ୍ଞା ସାର୍, ହେଲ୍ ଷ୍ଟୋନ୍ କେମିତି ସୃଷ୍ଟି ହୁଏ?
ଯୋଉ କୁଆପଥର ବର୍ଷା କହୁଛନ୍ତି ଆପଣ, ଯୋଉ ବର୍ଷା ବର୍ତ୍ତମାନ କାଳବୈଶାଖୀରେ ବର୍ଷା ଦେଖୁଛନ୍ତି, ସେଟା ପାଣି ଫର୍ମରେ ମୁଖ୍ୟତଃ ଆପଣ ଦେଖୁଛନ୍ତି, କାରଣ ବାୟୁମଣ୍ଡଳର ଉଚ୍ଚ ସ୍ତରରେ ସେ ବାଦଲ କଣ୍ଡେନସେସନ ହଉଛି, ବରଫ ହଉଛି। ବରଫ ହେଇକି ଯେତେବେଳେ ପୁଣି ତଳ ଭାଗକୁ ଭୂପୃଷ୍ଠକୁ ଆସୁଛି, ତରଳି ଯାଉଛି, ଆପଣ ପାଣି ଫର୍ମରେ ଦେଖନ୍ତି। କେତେଟା ଜାଗାରେ ବାଦଲ ବହୁତ କ୍ଷିପ୍ର ଗତିରେ ଫର୍ମେସନ ହେଇଯାଏ, ବାୟୁମଣ୍ଡଳ ତଳ ଭାଗରେ ବରଫ ଫର୍ମେସନ ହେଇଯାଏ, ଆଉ ସେ ତଳକୁ ପୁଣି ପଡିଲା ବେଳକୁ ସମ୍ପୂର୍ଣ୍ଣ ପାଣି ରୂପରେ ପରିବର୍ତ୍ତନ ହେଇପାରେନି। ଆପଣ କୁଆପଥର ରୂପେ ତାକୁ ଯୋଉଟା ଆମର ସଲିଡ ଫର୍ମ ଅଫ ପ୍ରେସିପିଟେସନ ଆପଣ ଦେଖନ୍ତି। କିନ୍ତୁ କାଁ ଭାଁ ଜାଗାରେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଯାଏ, କୁଆପଥର ବର୍ଷା।
ଆଜ୍ଞା, ସାଇକ୍ଲୋନ ପରି ଟୋର୍ନାଡୋର କଣ ଗୋଟେ କାଟେଗୋରୀ ଥାଏ କି ସାର୍?
ହଁ, ଟର୍ନାଡୋର ବି ସାଇକ୍ଲୋନ ଯେମିତି ଆପଣ ଦେଖୁଛନ୍ତି, ଘୂର୍ଣ୍ଣିବଳୟରୁ ନେଇକି ଅବପାତ, ଗଭୀର ଅବପାତ, ବାତ୍ୟା, ତାପରେ ଭୀଷଣ ବାତ୍ୟା, ଅତ୍ୟନ୍ତ ଅତି ଭୀଷଣ ବାତ୍ୟା, ଅତ୍ୟନ୍ତ ଭୀଷଣ ବାତ୍ୟା, ତାପରେ ସୁପର ସାଇକ୍ଲୋନ। ସେମିତି ଟର୍ନାଡୋର ବି ସ୍କେଲ ଅଛି 1ରୁ ନେଇକି 5 ପର୍ଯ୍ୟନ୍ତ। ଆଉ 1ରେ ଆପଣ ଆରମ୍ଭ କରିବେ 64 କି 60 କିଲୋମିଟର ରୁ ନେଇକି 110 କିଲୋମିଟର। ସେମିତି ହାଇଏଷ୍ଟ ଯୋଉଟା, ଯୋଉ ଟର୍ନାଡୋର ପବନର ବେଗଟା ଆରାଉଣ୍ଡ 400ରୁ ନେଇକି 500 କିଲୋମିଟର ପର୍ଯ୍ୟନ୍ତ ବି ଚାଲି ଯାଇପାରେ। 1ରୁ 5, 5 ହଉଛି ସବୁଠୁ ହାଇଏଷ୍ଟ କ୍ୟାଟେଗୋରୀ।
ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ମାନେ କଣ?
ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ମାନେ ଆପଣଙ୍କର ଯୋଉ ବିଜୁଳି ଘଡଘଡିର ଯୋଉ ପ୍ରଭାବଟା ବହୁତ ରାପିଡଲି ହବ ଆଉ ବହୁତ ମାନେ କ୍ଷିପ୍ର ଗତିରେ ହବ ଆଉ ବହୁତ ମାନେ ଅଳ୍ପ ସମୟ ପାଇଁ ହବ, କିନ୍ତୁ କ୍ଷିପ୍ର ଫ୍ଲାଶ ଗୁରା ବହୁତ ଜଲ୍ଦି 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 ହବ। ଆଉ ତା ସହିତ ଆପଣଙ୍କର ବର୍ଷାର ପ୍ରଭାବ, ତାପରେ ପବନର ପ୍ରଭାବ, ଏଇ ସବୁ ଗୋଟେ ମିକ୍ସ ପରିବେଶକୁ ଆମେ କହୁ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିବାର ସମ୍ଭାବନା ରହୁଛି।
ଆଜ୍ଞା ସାର୍, ଏପ୍ରିଲ 28ରୁ ମେ 15 ଭିତରେ ଯଦିଓ ଲୋ ପ୍ରେସର ସୃଷ୍ଟି ହେଲା, ତାହା ସାଇକ୍ଲୋନରେ ପରିବର୍ତ୍ତନ ହେବ କି?
ବର୍ତ୍ତମାନ ମୋଟାମୋଟି ଯଦିଓ ଆପଣ ଗୋଟେ ବାୟୁମଣ୍ଡଳ ପରିସ୍ଥିତି ଦେଖିବେ, ବର୍ତ୍ତମାନ ବାତ୍ୟା ପାଇଁ କି ପ୍ରଯୁଜ୍ୟ ନୁହେଁ ବର୍ତ୍ତମାନ। କିନ୍ତୁ ଯଦି ଆପଣ ସାମୁଦ୍ରିକ ପରିବେଶ ଦେଖିବେ, ସାମୁଦ୍ରିକ ପରିବେଶରେ ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗର ଆଉ ଦକ୍ଷିଣ ପୂର୍ବ, ସରି, ଯୋଉ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର ଟିକେ ସକ୍ରିୟ ଅଛନ୍ତି। କିନ୍ତୁ ମତେ ଲାଗୁଛି ଆମକୁ ମେ ଦ୍ୱିତୀୟ ସପ୍ତାହ ପରେ ପରେ କିଛିଟା ଆକ୍ଟିଭିଟିଜ ରହିପାରେ। ଆମେ ସେଥିପାଇଁ କି ଟିକେ ଅପେକ୍ଷା କରିବା। ମେ ମାସରେ ତ ଜେନେରାଲି ବଙ୍ଗୋପସାଗର ସକ୍ରିୟ ରହିଯାଉଛି, ପ୍ରତିବର୍ଷ ଗୋଟେ ଗୋଟେ ବାତ୍ୟା ସୃଷ୍ଟି କରୁଛି। 2019 ପରେ ପରେ ଏ ବର୍ଷ କଣ ହବ, ମତେ ଲାଗୁଛି ମେ ଦ୍ୱିତୀୟ ସପ୍ତାହ ପରେ ତାର ସ୍ପଷ୍ଟତା ଆସିବ।
ଆଜ୍ଞା ସାର୍। ସାର୍, ସ୍କାଇମେଟର ଆକଳନ କହୁଛି ଉପକୂଳ ଓଡ଼ିଶାରେ 21 ତାରିଖ ଯାଏ କାଳବୈଶାଖୀ ବର୍ଷା ଲାଗି ରହିବ। ଆପଣଙ୍କ ମତ କଣ? ଯଦିଓ ସାର୍ ପୂର୍ବରୁ ମଧ୍ୟ ଆପଣ ଏଇ କ୍ୱେଶ୍ଚିନର ଆନ୍ସର ମଧ୍ୟ ଦେଇସାରିଛନ୍ତି।
ମୋଟାମୋଟି ମତେ ଲାଗୁଛି, ଦେଖନ୍ତୁ, କାଳବୈଶାଖୀ ବର୍ଷା ନୁହେଁ ଯେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ବର୍ଷା ହବ। ଆପଣଙ୍କର କାଁ ଭାଁ ଜାଗାରେ ବର୍ଷା ହବ। ମୋଟାମୋଟି ଲାଗୁଛି ଯୋଉ ନେକ୍ସଟ 48 ଘଣ୍ଟାଟା ଆସୁଛି, କାରଣ ସେଇ ଯୋଉ ନିମ୍ନଚାପ ରେଖାଟା ଆସୁଛି, ନିମ୍ନଚାପ ରେଖାଟା ବର୍ତ୍ତମାନ ଧୀରେ ଧୀରେ ପୂର୍ବ ଦିଗକୁ ଗତି କରିଯାଉଛି। ବର୍ତ୍ତମାନ ଟିକେ ସ୍ଥିର ଥିଲା, ପୂର୍ବ ଦିଗରୁ ଗତି କରିଯାଉଛି। ତେଣୁ ଯେତେବେଳେ ପୂର୍ବ ଦିଗକୁ ଗତି କରିଯିବ, ଉପକୂଳବର୍ତ୍ତୀ ଅଞ୍ଚଳରେ ତଥାପି ମତେ ଲାଗୁଛି ନେକ୍ସଟ 48 ଘଣ୍ଟାଟା ଆପଣଙ୍କର ରହିବ ବର୍ଷା, ସ୍ଥାନେ ସ୍ଥାନେ ବର୍ଷା ରହିବ ଅପରାହ୍ନ ସମୟରେ। ଆଉ ତା ସହିତ ଉତ୍ତର ଜିଲ୍ଲା ମାନେ ଆଉ ଗୋଟେ ଦିନ ଆଡ କରିଦିଅନ୍ତୁ, 21 ପର୍ଯ୍ୟନ୍ତ। ତେଣୁ ଏଇ ସବୁ କାରଣରୁ ମତେ ଲାଗୁଛି ଯେ ମୋଟାମୋଟି 20 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପ୍ରଭାବିତ ହେବେ। କିନ୍ତୁ ପଶ୍ଚିମ ଓଡ଼ିଶା ରେ ଆପଣ ତାତିର ପ୍ରଭାବ ବର୍ତ୍ତମାନ ଲାଗିବ। ଆମେ ବି ଦିନ ବେଳା ତାତି ପାଇବା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କ, କିନ୍ତୁ କାଁ ଭାଁ 21 ତାରିଖ ପର୍ଯ୍ୟନ୍ତ ବି କାଳବୈଶାଖୀ ବର୍ଷାର ପ୍ରଭାବ ରହିପାରେ। ତେଣୁ ଏଇ ଯୋଉ ବାୟୁମଣ୍ଡଳ ଯୋଉ ପରିବେଶରୁ ମତେ ଲାଗୁଛି ଯେ ହଁ, 20 ତାରିଖ କି 21 ତାରିଖ ପର୍ଯ୍ୟନ୍ତ ରହିପାରେ। କିନ୍ତୁ ନେକ୍ସଟ ଯୋଉ 48 ଘଣ୍ଟା, ଆଜି ଆଉ କାଲି, ମତେ ଲାଗୁଛି ତା ପ୍ରଭାବଟା ରିଲେଟିଭଲି ଟିକେ ଅଧିକା ରହିବ କମ୍ପେୟାର ଟୁ 21 ତାରିଖ।
ଆଜ୍ଞା ସାର୍, ଖରାଦିନିଆ ବାତ୍ୟା ଉପରେ ଉତ୍ତର ପଶ୍ଚିମା ବାୟୁ କଣ ପ୍ରଭାବ ପକାଏ କି?
ହଁ, ବହୁତ ପ୍ରଭାବ ପକାଏ। ଖରାଦିନିଆ ବାତ୍ୟାର ଯୋଉ ପରିବେଶ ଥାଏ, ସେ ସାମୁଦ୍ରିକ ପରିବେଶ, ବାୟୁମଣ୍ଡଳ ପରିବେଶ ବହୁତ ଉପରେ ତାକୁ ନିର୍ଭରଶୀଳ। ତେଣୁ ଉତ୍ତର ପଶ୍ଚିମ ଯଦି ତାତି ବାୟୁ ବାରମ୍ବାର ବାତ୍ୟା ଭିତରକୁ ପ୍ରବେଶ କରିବ, ଯଦି ବାତ୍ୟାଟା ସଂଗଠିତ ହେଇକି ଶକ୍ତିଶାଳୀ ନଥିବ, ତେଣୁ ସେ ଦୁର୍ବଳ ହେଇଯିବାର ବହୁତ ସମ୍ଭାବନା ରହୁଛି। ଯଦି ଶକ୍ତିଶାଳୀ ଥିବ, ତାହେଲେ ତାର ଯୋଉ ଏଇ ଯୋଉ ଅବରୋଧକ ଉତ୍ତର ପଶ୍ଚିମ ବାୟୁକୁ ବି ସେ ଗୋଟେ ରେଜିଷ୍ଟାନ୍ସ ଫୋର୍ସ କରିକି ଆଗକୁ ବଢିବ। ସେମିତି ଆମେ ଗୋଟେ ବର୍ତ୍ତମାନ ଲଘୁଚାପ ଦେଖିଲୁ ଆଣ୍ଡାମାନ ଜାଗାରେ ବଢୁଥିଲା ଉତ୍ତର ପଶ୍ଚିମ ଦିଗରେ, ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ପଡିଗଲା, ସେ ମ୍ୟାନମାର ଆଡେ ଚାଲିଗଲା। ଖରାଦିନିଆ ବାତ୍ୟା ଜେନେରାଲି ଆମର ରିକର୍ଭ ହେଇଯାଏ ଟୁୱାର୍ଡସ ମ୍ୟାନମାର ବା ବାଂଲାଦେଶ ଆଡେ ପଳାଏ। କିନ୍ତୁ ଏବେ ବିଗତ କିଛି ବର୍ଷ ଦେଖାଯାଉଛି ଯେ ଖରାଦିନିଆ ବାତ୍ୟା ସବୁ ଭାରତ ଆଡକୁ ଆସୁଛନ୍ତି। ତେଣୁ ଉତ୍ତର ପଶ୍ଚିମ ତାତି ବାୟୁର ବହୁତ ପ୍ରଭାବ ଥାଏ।
ସାର୍, ପାଣିପାଗର ମଡେଲ କଣ? ଏହା କେମିତି କାମ କରେ?
ପାଣିପାଗର ମଡେଲ ଆପଣ ବହୁତ ସରଳ ଭାବରେ ବୁଝିବାକୁ ହେଲେ, ଆପଣ ଯାହା ବି ଦେଖୁଛନ୍ତି ଆପଣଙ୍କର ଆଉ ଫିଲ୍ କରୁଛନ୍ତି, ଆପଣ ପବନ ଫିଲ୍ କରୁଛନ୍ତି, ବାଦଲ ଦେଖୁଛନ୍ତି, ପାହାଡ, ସମୁଦ୍ର, ନଦୀ, ଜଙ୍ଗଲ ଆଉ ବାୟୁର ଯୋଉ ପ୍ରଭାବଟା, ବର୍ଷା, ଯାହା ବି ଆପଣ ଦେଖୁଛନ୍ତି, ତାର ଗୋଟେ ମାଥମେଟିକାଲ ଫର୍ମୁଲେସନ ହେଇକି ଅଛି କମ୍ପ୍ୟୁଟରରେ। ଆପଣ ସେଇ ଫର୍ମୁଲେସନ କିଛିଟା ଆମର ବେସିକ ଫିଜିକ୍ସର ଆଉ ଆମର ଫ୍ଲୁଇଡ ଡାଇନାମିକ୍ସର କିଛିଟା ଗଭର୍ଣ୍ଣିଂ ଇକ୍ୱେସନ ଦ୍ୱାରା ସେଇଟା ଇଣ୍ଟିଗ୍ରେଟ ହଉଛି ସୁପର କମ୍ପ୍ୟୁଟରରେ କି ହାଇ ପାୱାର କମ୍ପ୍ୟୁଟରରେ। ସେଇଟା ହିଁ ଆପଣଙ୍କର ଗୋଟେ ମୋଟାମୋଟି ବୁଝିବାକୁ ଗଲେ ପ୍ରୋଟୋଟାଇପ ଗୋଟେ। ଯାହା ବି ଆପଣ ଦେଖୁଛନ୍ତି, ବାଦଲ, ଆକାଶ, ପାହାଡ, ଝରଣା, ଯାହା ବି ଆପଣ ଦେଖୁଛନ୍ତି, ତାର ଗୋଟେ ମାଥମେଟିକାଲ ଫର୍ମ ହେଇଛି। ସେ ମାଥମେଟିକାଲ ଫର୍ମରେ ଆମର ଇଣ୍ଟିଗ୍ରେଟ ହଉଛି, ସେଇଥିପାଇଁ ତାକୁ ମଡେଲ କୁହାଯାଉଛି। ସେଇଟା ରିଏଲିଷ୍ଟିକ ନୁହେଁ, କିନ୍ତୁ ରିଏଲିଷ୍ଟିକ ରୁ କିଛିଟା କ୍ଲୋଜ, ମାନେ ପାଖାପାଖି ତାର ରିପ୍ରେଜେଣ୍ଟେସନ ରହୁଛି। ତେଣୁ ସେଇଟା ଗୋଟେ ପ୍ରକାର ଆପଣ ବୁଝିପାରିବେ ଯେ ପ୍ରୋଟୋଟାଇପ ଅଫ ରିଅଲ ଆପଣ ଏନଭାରମେଣ୍ଟ।
ହଁ ସାର୍, ବ୍ଲାକ୍ କ୍ଲାଉଡରେ ରେନ୍ ହୁଏ, କିନ୍ତୁ କେଉଁ କ୍ଲାଉଡରେ ସ୍ନୋଫଲ ହୁଏ?
ହଁ, ଯୋଉ ଆପଣ ଯୋଉ କହିଲେ ତୁଷାରପାତର ଯୋଉ ପ୍ରଭାବଟା, ତୁଷାରପାତର ପ୍ରଭାବଟା ମୁଖ୍ୟତଃ ଆମର ଟିକେ ଥଣ୍ଡା ବାୟୁର ପ୍ରଭାବ ରହିବା ଦରକାର। ତେଣୁପାଇଁକି ଆପଣ ଯୋଉ ଉତ୍ତର ପଶ୍ଚିମ ଦିଗରେ ଆମର ଯୋଉ ପାହାଡ ରହିଛି, ହିମାଳୟର ଯୋଉ ପାହାଡ ରହିଛି, ସେଠି ଯୋଉ ପରିବେଶ ସୃଷ୍ଟି କରିଥାଏ, ସେଇ ପରିବେଶରେ ତୁଷାରପାତର ବେଶୀ ସମ୍ଭାବନା ଥାଏ। ଯେତେବେଳେ ଧୀରେ ଧୀରେ ସେ ଦକ୍ଷିଣ ଅକ୍ଷାଂଶ ଆଡକୁ ଯୋଉ ପଶ୍ଚିମା ଝଡ ପ୍ରଭାବରେ ତୁଷାରପାତ ହୁଏ, ତ ଦକ୍ଷିଣ ଅକ୍ଷାଂଶ ଆଡକୁ ପ୍ରବାହିତ ହୁଏ, ସେତେବେଳେ ବାୟୁର ଯୋଉ ପରିସ୍ଥିତି ଚେଞ୍ଜେସ୍ ଆସେ, ଗରମ ବାୟୁର ପ୍ରଭାବ ବେଶୀ ରୁହେ, ତେଣୁ ତୁଷାରପାତ ବେଶୀ ସମୟ ହୁଏନି। କିନ୍ତୁ ବେଳେ ବେଳେ ଏଇ ଯୋଉ କୁଆପଥର ବର୍ଷା ହେଇଯାଇପାରେ। କିନ୍ତୁ ମୁଖ୍ୟତଃ ତୁଷାରପାତଟା ଆମର ପାହାଡିଆ ଅଞ୍ଚଳରେ, ହିମାଚଳ ଆଉ ଉତ୍ତରାଖଣ୍ଡ, ଜାମ୍ମୁ ଆଣ୍ଡ କାଶ୍ମୀର, ଆଫଗାନିସ୍ତାନ, ପାକିସ୍ତାନ, ସେଇ ଅଞ୍ଚଳରେ ବେଶୀ ପ୍ରଭାବ ଦିଏ।
ଆଜ୍ଞା ସାର୍। ସାର୍, ଏପ୍ରିଲ 28ରୁ ମେ 19 ଭିତରେ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର, ଥାଇଲାଣ୍ଡ ଉପକୂଳରେ ଏକ ଲଘୁଚାପର ସଂକେତ ଦେଇଛି ସିଏଫଏସ୍ ମଡେଲ। ଆଗକୁ ଏହା ବର୍ଷର ପ୍ରଥମ ବାତ୍ୟା ବା ସାମୁଦ୍ରିକ ଝଡ଼ ଶକ୍ତି ଆସୁଥିବା ନେଇ ଏକ ପ୍ରାକ୍ ସଂକେତ ଦେଉଛି କି?
ହଁ, ଆପଣ ଜିନିଷଟାକୁ ମନିଟର କରନ୍ତୁ, କିନ୍ତୁ ଏତେ ଆଗରୁ ତ କହିବା ସମ୍ଭବ ନୁହେଁ। ମେ ମାସରେ ତ ବଙ୍ଗୋପସାଗର ସକ୍ରିୟ ରୁହେ। ବର୍ତ୍ତମାନ ଯୋଉ ମେରିନ୍ ହିଟ୍ ୱେଭ୍ କଣ୍ଡିସନ ବଙ୍ଗୋପସାଗର, ଆରବ ସାଗରରେ ଚାଲିଛି। କିନ୍ତୁ ଯଦି ଆପଣ ଦେଖିବେ, ଆମର ଦକ୍ଷିଣ ବଙ୍ଗୋପସାଗର ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ମେରିନ୍ ହିଟ୍ ୱେଭ୍ ବହୁତ ଅଛି, ମାନେ ବହୁତ ଗରମ ଅଛି ପାଣିଟା, ଆଉ କିଛିଟା ବାୟୁମଣ୍ଡଳ ପରିସ୍ଥିତି ମଧ୍ୟ ସେଇଟା ସୁହାଉଛି। ସେଇଥିପାଇଁ କିଛିଟା କିଛିଟା ଆପଣଙ୍କର ମଡେଲ ଶୋ କରୁଛନ୍ତି। ମତେ ଲାଗୁଛି ମେ ସେକେଣ୍ଡ, ଦ୍ୱିତୀୟ ସପ୍ତାହ ପରେ ଆ ଉପରେ ସ୍ପଷ୍ଟତା ଆସିବ ଯେ କଣ ହବ।
ଆଜ୍ଞା ସାର୍, କୋଷ୍ଟାଲ ଓଡ଼ିଶାରେ କାହିଁକି ବେଶୀ ହ୍ୟୁମିଡିଟି ହୁଏ?
କୋଷ୍ଟାଲ ଓଡ଼ିଶାରେ, ଆପଣ ଉପକୂଳବର୍ତ୍ତୀ ଓଡ଼ିଶାରେ ଆପଣ ସାମୁଦ୍ରିକ ବାୟୁର ପ୍ରଭାବରେ ରହନ୍ତି। ସାମୁଦ୍ରିକ ବାୟୁର ଯୋଉ ପ୍ରଭାବ ଥାଏ, ତାଥିରେ ବହୁତ ପ୍ରକାର ଆର୍ଦ୍ରତା, ଅଧିକା ଆର୍ଦ୍ରତା ଥାଏ। କାରଣ ବାୟୁର ଯୋଉ ଏଭାପୋରେସନ ହୁଏ କି ପବନର ଗତିରେ ପ୍ରଭାବିତ ହୁଏ, ତେଣୁ ବହୁତ ପ୍ରକାର ଆର୍ଦ୍ରତା, ପାଣି ଉପରେ ଆର୍ଦ୍ରତା ବେଶୀ ଥାଏ। ତେଣୁ ସେ ବାୟୁଟା ଯେତେବେଳେ ଆପଣଙ୍କର ସ୍ଥଳଭାଗ ଆଡକୁ ପ୍ରବେଶ କରେ, ଯୋଉଟା ମୁଖ୍ୟତଃ ପ୍ରତିଦିନ ହୁଏ, ତେଣୁ ଆପଣ ଦେଖିବେ ଗୁଳୁଗୁଳି ସମସ୍ୟା ଆପଣଙ୍କୁ ବେଶୀ ପ୍ରଭାବିତ କରିବ। ପଶ୍ଚିମ ଓଡ଼ିଶାରେ ଯୋଉ ତାତିଟା ହୁଏ, ସେଟା ଡ୍ରାଇ ହିଟ୍ ଆପଣଙ୍କର ହୁଏ। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦି ଆପଣଙ୍କର 37 ଡିଗ୍ରୀ ବି ଥିବ, ତା ଦେହରେ ଆପଣ 40 ଡିଗ୍ରୀ କି 40 କି 50% ଆର୍ଦ୍ରତା ଆଡ କରିଦେବେ, ଆପଣଙ୍କୁ ସେଟା ଲାଗିବ 43 ଭଳିଆ। ତେଣୁ ସେଇଟା ବେଶୀ ପ୍ରଭାବ ଦିଏ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ।
ଆଜ୍ଞା ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା।